ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସମ୍ଭାଳ ତାତିରେ ଲୋକେ ନାକେଦମ ହେଲେଣି। ଆଜି ଦିନ 12ଟା ସୁଦ୍ଧା ଆଠଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ତିତଲାଗଡ଼। ଏହି ତିତଲାଗଡ଼ ବୋଲାଉଥିବା ତତଲାଗଡ଼ରେ ପାରଦ 43 ଡିଗ୍ରୀ ଉପରେ ରହିଛି। ସେହିଭଳି ଝାରସୁଗୁଡ଼ାରେ 40.5, ସମ୍ବଲପୁରରେ 40.1, ସୁନ୍ଦରଗଡ଼ରେ 40.5, ହୀରାକୁଦରେ 40.8, ଭବାନୀପାଟଣାରେ 40.5, ସେହିପରି ବଲାଙ୍ଗୀରରେ 41 ଡିଗ୍ରୀ ଓ ମାଲକାନଗିରିରେ 40.2 ଉପରେ ତାପମାତ୍ରା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ତାପମାତ୍ରା ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଥିବା କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ବିଶେଷ କରି ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। Bureau report, Metro TV.